ଭୁବନେଶ୍ୱର ଡିସିପି ଥିବା ଉମାଶଙ୍କର ଦାସ ଟ୍ୱିନ୍ ସିଟିର ଅତିରିକ୍ତ ପୋଲିସ କମିଶନର ହୋଇଛନ୍ତି। ସେଭଳି ପ୍ରତୀକ ସିଂଙ୍କ ସ୍ଥାନରେ କଟକର ନୂଆ ଡିସିପି ସାଜିଛନ୍ତି ପିନାକ ମିଶ୍ର। ମନୋଜ କୁମାର ଛାବ୍ରା ହୋଇଛନ୍ତି ଜେଲ୍ ବିଭାଗ ଡିଜି। ସନ୍ତୋଷ କୁମାର ଉପାଧ୍ୟାୟଙ୍କୁ ଡିଜି ହୋମଗାର୍ଡ ଏବଂ ଅଗ୍ନିଶମ ଡିଜିର ଦାୟିତ୍ୱ ଦିଆଯାଇଛି। ସଞ୍ଜୀବ କୁମାର ପଣ୍ଡା ଗୁଇନ୍ଦା ନିର୍ଦ୍ଦେଶକ ହୋଇଛନ୍ତି। ଅରୁଣ ବୋଥ୍ରା ହୋଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସତୀଶ ଗଜଭିଏ ହୋଇଛନ୍ତି ଆଇଜିପି କମ୍ୟୁନିକେସନ। ସଫିନ ଅହମ୍ମଦ କେ ହୋଇଛନ୍ତି ଆଇଜିପି ଏଚ୍ଆର୍ପିସି। ନୀତି ଶେଖରଙ୍କୁ ପଶ୍ଚିମାଞ୍ଚଳ ରେଞ୍ଜର ଡିଆଇଜି ଦାୟିତ୍ୱ ମିଳିଛି। ପରମାର ସ୍ମିଥ ପୁରୁଷୋତ୍ତମ ଦାସ ହୋଇଛନ୍ତି ବରଗଡ଼ ଏସ୍ପି। ରାହୁଲ ଜୈନ ଝାରସୁଗୁଡ଼ା ଏସ୍ପି ହୋଇଛନ୍ତି। ଶ୍ରବଣା ବିବେକ ଏମ୍ ବ୍ରହ୍ମପୁର ନୂଆ ଏସ୍ପି ସାଜିଛନ୍ତି। ସିଦ୍ଧାର୍ଥ କଟାରିଆ ଖୋର୍ଦ୍ଧାର ଏସ୍ପି ହୋଇଛନ୍ତି। ନବରଙ୍ଗପୁର ଏସ୍ପି ହୋଇଛନ୍ତି ଏସ୍ ସୁଶ୍ରୀ। ଅଭିଳାଷ ଜି ହୋଇଛନ୍ତି କଳାହାଣ୍ଡିର ଏସ୍ପି। ଅଲେଖ ପହିଙ୍କୁ ନୟାଗଡ଼ର ଏସ୍ପିର ଦାୟିତ୍ୱ ମିଳିଛି। ବଡ଼ ଅଦଳବଦଳ ହୋଇଛି ଆଇପିଏସ୍ ସ୍ତରରେ। କଟକ ଏବଂ ଭୁବନେଶ୍ୱର ଡିସିପି ପରିବର୍ତ୍ତିତ ହୋଇଛନ୍ତି। ପ୍ରତୀକ ସିଂ, ଯିଏକି ପୂର୍ବରୁ କଟକ ଡିସିପି ଥିଲେ, ସେ ଏବେ ଭୁବନେଶ୍ୱର ନୂଆ ଡିସିପି ସାଜିଛନ୍ତି। ଭୁବନେଶ୍ୱର ଡିସିପି ଥିବା ଉମାଶଙ୍କର ଦାସ ଟ୍ୱିନ୍ ସିଟିର ଅତିରିକ୍ତ ପୋଲିସ କମିଶନର ହୋଇଛନ୍ତି। ପ୍ରତୀକ ସିଂଙ୍କ ସ୍ଥାନରେ କଟକର ନୂଆ ଡିସିପି ହୋଇଛନ୍ତି ପିନାକ ମିଶ୍ର। ମନୋଜ କୁମାର ଛାବ୍ରା ଜେଲ୍ ବିଭାଗର ଡିଜି ହୋଇଛନ୍ତି। ସନ୍ତୋଷ କୁମାର ଉପାଧ୍ୟାୟଙ୍କୁ ଡିଜି ହୋମଗାର୍ଡ ଏବଂ ଅଗ୍ନିଶମ ଡିଜି ଦାୟିତ୍ୱ ଦିଆଯାଇଛି। ସଞ୍ଜୀବ କୁମାର ପଣ୍ଡା ଗୁଇନ୍ଦା ନିର୍ଦ୍ଦେଶକ ହୋଇଛନ୍ତି। ଅରୁଣ ବୋଥ୍ରା ହେଉଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସତୀଶ ଗଜଭିଏ ହେଉଛନ୍ତି ଆଇଜିପି କମ୍ୟୁନିକେସନ। ସଫିନ ଅହମ୍ମଦ କେ ହେଉଛନ୍ତି ଆଇଜିପି ଏଚ୍ଆର୍ପିସି। ନୀତି ଶେଖରଙ୍କୁ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଦାୟିତ୍ୱ ମିଳିଛି। ପରମାର ସ୍ମିଥ ପୁରୁଷୋତ୍ତମ ଦାସ ହୋଇଛନ୍ତି ବରଗଡ଼ ଏସ୍ପି। ରାହୁଲ ଜୈନ ଝାରସୁଗୁଡ଼ାର ଏସ୍ପି ହୋଇଛନ୍ତି। ଶ୍ରବଣା ବିବେକ ଏମ୍ ହୋଇଛନ୍ତି ବ୍ରହ୍ମପୁର ନୂଆ ଏସ୍ପି। ସିଦ୍ଧାର୍ଥ କଟାରିଆ ଖୋର୍ଦ୍ଧା ଏସ୍ପି ହୋଇଛନ୍ତି। ନବରଙ୍ଗପୁରର ଏସ୍ପି ହୋଇଛନ୍ତି ଏସ୍ ସୁଶ୍ରୀ। ଅଭିଳାଷ ଜି ହୋଇଛନ୍ତି କଳାହାଣ୍ଡିର ଏସ୍ପି। ଅଲେଖ ପହିଙ୍କୁ ନୟାଗଡ଼ର ଏସ୍ପି ଦାୟିତ୍ୱ ମିଳିଛି।